ଚାଷୀ ମାରଣ ନୀତିକୁ ନେଇ ମୁହଁ ଖୋଲିଲା ନବନିର୍ମାଣ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ନବନିର୍ମାଣ ଚାଷୀମାନେ ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଘେରାଉ କରି ସରକାରଙ୍କ ଚାଷୀ ମାରଣ ନୀତିକୁ ଘୋର ବିରୋଧ କରିଥିବାର ଦେଖିବାକୁ ମିଳିଥିଲା। ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ସରକାରୀ ବାବୁମାନେ ବିଲକୁ ନଯାଇ ମନମୁଖୀ କ୍ଷତି ରିପୋର୍ଟ ପ୍ରଦାନ କରିଥିବା ଅଧିକାରୀଙ୍କ ବିରୋଧରେ ଚାଷୀମାନେ ସ୍ୱର ଉଠାଇଥିଲେ। ବିଲରେ କଟାଯାଇଥିବା କଚଡ଼ା ଧାନ ଗଜା ହୋଇଯାଇଥିବା ବେଳେ ଧାନ ବିଲରେ ପାଣି ଜମା ହେବା ଦ୍ୱାରା ଚାଷୀମାନେ ଧାନ କାଟିବାକୁ ଦୁଇଗୁଣ ଖର୍ଚ୍ଚ କରିବାକୁ ପଡୁଛି। ଧାନରେ ସମ୍ପୂର୍ଣ୍ଣ ଭାବେ କ୍ଷତି ସହିଲା ବେଳକୁ ମୁଗ ଅମଳ କରିବା ସମ୍ଭବପର ହେବ ନାହିଁ। ରଘୁନାଥପୁର ଅଞ୍ଚଳର ଶତାଧିକ ନବନିର୍ମାଣ ଚାଷୀ ଏକାଠି ହୋଇ ନିଜ ଦାବି ବ୍ଲକ ପ୍ରଶାସନକୁ ଜଣାଇବାକୁ ଯାଇଥିବା ବେଳେ ରଘୁନାଥପୁର ବିଡିଓ ଆଶୁତୋଷ ମିଶ୍ର ଓ ଏ ବିଡିଓ ଜ୍ଞାନନ୍ଦା ନାୟକଙ୍କ ଅନୁପସ୍ଥିତି ଯୋଗୁଁ ଚାଷୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟି ଯାଇଥିଲା। ଶେଷରେ ସେମାନଙ୍କ ଦାବି ଗ୍ରହଣ କରିବା ପାଇଁ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମାରକ ରଞ୍ଜନ ମହାନ୍ତି ଗ୍ରହଣ କରିଥିଲେ। ତାପରେ ନବନିର୍ମାଣ ଚାଷୀମାନେ ଏକ ପଦଯାତ୍ରା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନିଜର ଦାବି ରଖିଥିଲେ। ଚାଷୀଙ୍କ ଦାବି ଶୁଣି ତହସିଲଦାର ଅଭିପ୍ସା ପଟ୍ଟନାୟକ ସେମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ଆଲୋଚନା କରି ଦାବି ଗ୍ରହଣ କରିଥିଲେ। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଦେବୀପ୍ରସାଦ ମହାଣା, ବିଜନ ମହାପାତ୍ର, ରଶ୍ମିରଞ୍ଜନ ସ୍ୱାଇଁ, ଦିଲ୍ଲୀପ କୁମାର ନାୟକ, ପ୍ରକାଶ ମହାନ୍ତି ଓ ଲକ୍ଷ୍ମୀଧର ନାୟକ ପ୍ରମୁଖ ଶତାଧିକ ଚାଷୀ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ରାଢୁଙ୍ଗୁରୁ ଇଏ ଯାଇଥିଲେ ବ୍ଲକକୁ, ରାସ୍ତା ଉପରେ ଆଇଛନ୍ତି, କିଆରି ଯାଇନାହାନ୍ତି। ଧାନ 3 ମାଣ କରିଥିଲେ, ସବୁ ଗଜା ଜିନିଷ ବଦନା ପକେଇ ଲୋନ୍ କରି ଏଇ ଭରସାରେ ଲୁଙ୍ଗି ତାଙ୍କର ଫିଟେଇ ପ୍ୟାଣ୍ଟ ପିନ୍ଧି ଯାଇଥିଲେ, ଲୁଙ୍ଗି ପିନ୍ଧିଥିଲେ କାଦୁଅ ହେଇଥାନ୍ତା। ମିଛ ରିପୋର୍ଟ ଦେଇଛନ୍ତି। ବ୍ଲକକୁ କହିଛୁ, କାହିଁ ମିଛରେ କହିଲେ ଯେ ଆମେ ଯାଇଥିଲୁ, ତାଙ୍କର ଲେଖ ଇଏ କରିକି ଆଇଛୁ। ମୋଟେ ଯାଇନାହାନ୍ତି। ଆର୍ I ହେରିକା, ତହସିଲ ଯାଇନାହିଁ ନା ଆର୍ I ଯାଇନା, କେହି ଯାଇନାହାନ୍ତି। ଏଠିକି ନୋଟ 3 ମାଣେ 3 ଏକର ସବୁ। ତମେ ଦେଖିବ ତାହେଲେ, ଯିଏ ହେଲେ ମିଛ କହୁନୁ, ନିଜେ ଦେଖିଲେ ଆଖିରେ ଅନୁଭବ କରିବ ସତରେ କି ମିଛରେ। ମିଛ ଦାବି କରୁଛୁ, ସିଧା କରିବେ, ନହେଲେ ଲାଷ୍ଟକୁ ବିଷ ଖାଇବୁ। ଆଉ କ'ଣ? ଲୋନ୍ କରିଛୁ, ଜିନିଷ ବନ୍ଧା ପକେଇଛୁ, ଆଉ କିଛି ନ ପାରିଲେ ବିଷ ଖାଇବୁ, ଆଉ କ'ଣ କରିବୁ?
ରଘୁନାଥପୁର ବ୍ଲକଠୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରୁଛି, ଆନ୍ଦୋଳନ ବି କରୁଛି, କ୍ଷତିପୂରଣ ପାଇଁ ଦାବି କରୁଛି, କ'ଣ ରହିବ?
ଦେଖନ୍ତୁ, ଗତ 20 ତାରିଖରୁ ଲଘୁଚାପ ଜନିତ ଲଗାଣ ବର୍ଷା ଆରମ୍ଭ ହେଲା ଏବଂ 5 ଦିନ ବର୍ଷା ପାଣିରେ ରହିଲା ଆମର ଧାନ ଫସଲ। ଠିକ୍ ପାଚିଲା ଧାନ ଫସଲ, ଯେଉଁ ସମୟରେ ଖଳାକୁ କାଟିକିରି ଚାଷୀ ଅମଳ କରିବ, ଦା ପଜେଇକିରି ବସିଥିଲା, ଖୁସି ଥିଲା, ଧାନ ଫସଲ ବି ଭଲ ହେଇଥିଲା। କିନ୍ତୁ ସେଇ ସମୟରେ ଦୈବ ଦାଉ ସାଧିଲା ଏବଂ ପାଣିରେ ଧାନ ପଡ଼ିକି ରହିଲା। 5 ଦିନ ପଡ଼ିକି ରହିଲା ପରେ ସବୁ ଗଜା ହେଇଗଲା। ପ୍ରଭୂତ କ୍ଷତି ହେଲା ଚାଷୀମାନଙ୍କର। ଗୋଟେ ପଟେ ଦୈବ ଦାଉ ସାଧିଲା, କିନ୍ତୁ ଆର ପଟେ ବେଶୀ କଷ୍ଟ ଲାଗିଲା ଯେ ହାତ କାଟିକି ଯେଉଁ ସରକାରକୁ ଆମେ ତିଆରି କରିଛୁ, ସେଇ ସରକାର ମଧ୍ୟ ବେଡ଼ି ଉପରେ କୋରଡ଼ା ମାଡ଼ ଦେଲା ଭଳିଆ, କଟା ଘାରେ ଚୂନ ଦେଲା ଭଳିଆ ତାଙ୍କର ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଲୋକଙ୍କର ରିପୋର୍ଟିଂ କର ନାହିଁ, ବେଶୀ ନଷ୍ଟ ହେଇଛି ବୋଲି। କେତେ କମ୍ ସଂଖ୍ୟାରେ ନଷ୍ଟ ହେଇଛି, ସେଇ ଅନୁସାରେ ରିପୋର୍ଟିଂ କରିଦିଅ। ଆଜି ଆପଣମାନେ ଦେଖନ୍ତୁ, ବିଲରେ ଚାଷୀ କାନ୍ଦୁଛି। କାହିଁକି କାନ୍ଦୁଛି ନା କେବଳ ଧାନ ଫସଲ ନୁହେଁ, ଆଗକୁ ଯେଉଁ ମୁଗ ଫସଲ ସିଏ ମଧ୍ୟ ନଷ୍ଟ ହେବ। ଚାଷରେ କ୍ଷତି ହେଲା, ମୁଗରେ କ୍ଷତି ହେଲା, ଯେଉଁଠୁ ଋଣ ଆଣିଛି ସେ ତାକୁ ସୁଝିବ କେମିତି? ବର୍ଷକ ଖାଇବ କ'ଣ? ସେଇଥିପାଇଁ ଆଜି ଦାବି କରିଛୁ, ଯେତିକି ଆମର କ୍ଷତି ହେଇଛି ସେତିକି କ୍ଷତି ଦିଅ, କ୍ଷତିପୂରଣ ଦିଅ। କ୍ଷତିପୂରଣ ମାନେ ଯଦି ଆମର 100 ଟଙ୍କା କ୍ଷତି ହେଇଛି, 100 ଟଙ୍କା ଦେଲେ ତାକୁ କୁହାଯିବ କ୍ଷତିପୂରଣ। ତୁମେ 100 ଟଙ୍କା ବଦଳରେ ଦେଉଛ 10 ଟଙ୍କା, ତାକୁ କହୁଛ କ୍ଷତିପୂରଣ। 100 ଟଙ୍କାଟାକୁ 10 ଟଙ୍କାରେ ପୂରଣ କରାଯାଇପାରିବ? ଏବଂ ବେରଙ୍ଗୀ ଧାନ ଆଣିବ ନାହିଁ ବୋଲି ମଣ୍ଡିରେ ତୁମେ ନିର୍ଦ୍ଦେଶନାମା ଜାରି କରିଛ। ତୁମେ ଲଘୁଚାପକୁ ବନ୍ଦ କରୁନ ସରକାର, ଚାଷୀଟା କ'ଣ ବେରଙ୍ଗୀ କରିଦେଇଛି? ତାହେଲେ ଏଭଳିଆ ଯେଉଁ ବିକୃତ ନିୟମ କାହିଁକି ତିଆରି କରିଛି ସରକାର? ତେଣୁ ଆମର ଦାବି ରହୁଛି, ଚାଷୀର ଉପଯୁକ୍ତ କ୍ଷତିପୂରଣ ଦିଅ। ଧାନ ମଣ୍ଡିରେ ଯେଉଁ ନୀତି ନିର୍ଦ୍ଧାରଣ କରିଛ ତାକୁ କୋହଳ କର ଧାନ ବିକ୍ରି କରିବା ପାଇଁ। ଚାଷୀ କେମିତି ବଞ୍ଚିବ ତାରି ପାଇଁ ଆଗ ପଦକ୍ଷେପ ନିଅ, ନହେଲେ ଆଗାମୀ ଦିନରେ ଇଏ ଯେତିକି ଅଛି ରାସ୍ତାଘାଟ ସବୁ ବନ୍ଦ କରିବୁ।
କେତେ ପରସେଣ୍ଟ ରିପୋର୍ଟ ଯାଇଛି? କାଲି ତ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଆସିଥିଲେ।
ଆମେ ଶୁଣିବାକୁ ପାଉଛୁ ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗ ବ୍ଲକ କ'ଣ 40% ହେଇଛି, ବାକି ସବୁ 30%। ଏବଂ ଏଇ ଯେଉଁ 30%, 40% ଆମେ ପଚାରିବାକୁ ଆସିଛୁ, ତୁମେ କେମିତି ହିସାବ କରିଛ? କୌଣସି ସରକାରୀ ଅଧିକାରୀ କର୍ମଚାରୀ ଜମି ଭିତରକୁ ଯାଇଛି, ବିଲ ଭିତରକୁ ଯାଇଛି? ଯଦି ଯାଇଛି ତା ଫଟୋ ଆମକୁ ଦେଖାନ୍ତୁ। କେଉଁ ସରକାରୀ କର୍ମଚାରୀ ଯାଇଛି ବିଲ ଭିତରେ କାଦୁଅ ମାଦୁଅ ହେଇକି ଫଟୋ ଉଠେଇକି ସର୍ଭେ କରିଛି, ସେଟାକୁ ଆମ ପ୍ରମାଣ ଦେଖନ୍ତୁ। ଏମାନେ ସମସ୍ତେ ଠକିବା ପାଇଁ ଯାଇ।
ଯାଇଛନ୍ତି ରାସ୍ତା ଉପରେ, କିଏ କେଉଁଠି ଫଟୋ ଉଠେଇଛି, କିଏ କେଉଁଠି ଯାଇନାହିଁ। ମିଛରେ ଗୋଟେ ମନମୁଖୀ ଭାବରେ କହିଦେଇଛି 30%ରୁ କମ୍ କ୍ଷତି ହେଇଛି। ଆଜି ଆମେ ଜଣାଇବା ପାଇଁ ଆସିଛୁ, ଆଜି ନିବେଦନ କରିବା ପାଇଁ ଆସିଛୁ ଯେ ତମେ ଠିକ୍ ଭାବରେ ସର୍ଭେ କର। ଆମେ କହୁନୁ ଆମକୁ ଅଧିକା ଦେଇଦିଅ ବୋଲି, ଯେତିକି ଆମର କ୍ଷତି ହେଇଛି ସେତିକି କ୍ଷତିପୂରଣ ଦିଅ, ନଚେତ ଆଗାମୀ ଦିନରେ ଆକୁ ତାଲା ପକେଇବୁ।